ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ସପୋଜ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ଦେଖନ୍ତୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି, ନହେଲେ ତ ଆପଣ ବୁଝିପାରିବେନି। ସପୋଜ୍ ଧରନ୍ତୁ ଆପଣ କେତେବେଳେ ଆପଣଙ୍କ ଫ୍ୟାମିଲି ସହ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛନ୍ତି, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ସମସ୍ତଙ୍କ ସହ ଖାଉଛନ୍ତି କି କ'ଣ କରୁଛନ୍ତି, ସେ ସମୟରେ ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବାରମ୍ବାର ଫୋନ୍ କରିକି ହଇରାଣ କରୁଛି, ତ ସେ ସମୟରେ ଫ୍ରେଣ୍ଡସ୍ ଆପଣ କେବଳ ପର୍ଟିକୁଲାର ଆପଣଙ୍କ ଗାର୍ଲଫ୍ରେଣ୍ଡର ନମ୍ବରକୁ ଆପଣ ସାଇଲେଣ୍ଟ କରିଦେଇପାରିବେ। ମାନେ କେବଳ ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ଫୋନ୍କୁ କଲ୍ କରେ, ତାହେଲେ ଆପଣଙ୍କ ଫୋନ୍ ସାଇଲେଣ୍ଟ ହେଇଯିବ, ଆଉ ବାକି ସେହି ସମୟରେ ଯିଏ ବି କଲ୍ କରିବେ ଆପଣଙ୍କ ଫୋନ୍ ରିଙ୍ଗ ହେବ। ଓକେ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିକି ଦେଖିପାରିବେ। ଯଦି କେବଳ ଆପଣଙ୍କ ଗାର୍ଲଫ୍ରେଣ୍ଡ ଫୋନ୍ କରେ, ବାରମ୍ବାର ସେ କଲ୍ କରୁଛି ନା, ଯଦି କେବଳ ସେ ଗୋଟାକ ନମ୍ବରରୁ ହିଁ କଲ୍ ଆସେ, ଆପଣଙ୍କ ଫୋନ୍ ସାଇଲେଣ୍ଟ ହେବ, ମାନେ ଆପଣଙ୍କ ଫୋନ୍ ରିଙ୍ଗ ହେବନି, ଆଉ ବାକି ସେ ସମୟରେ ଯିଏ ବି କଲ୍ କରିବେ ଆପଣଙ୍କ ଫୋନ୍ ରିଙ୍ଗ ହେବ। ତ ଫ୍ରେଣ୍ଡସ୍, ଆପଣ ଏହାର ଓଲଟାଟା ମଧ୍ୟ କରିଦେଇପାରିବେ। ଯଦି ଆପଣ କେତେବେଳେ ଆପଣଙ୍କ ଫୋନ୍କୁ ସାଇଲେଣ୍ଟ କରିଦେଇଛନ୍ତି, ବହୁତ ଟାଇମ୍ରେ ବି ଏମିତି ଆମେ ଆମ ଫୋନ୍କୁ ସାଇଲେଣ୍ଟ କରିଦେଉ, ବଟ୍ ଯଦି ସେଇ ସମୟରେ ଆମର କିଛି ଇମ୍ପୋର୍ଟାଣ୍ଟ କଲ୍ ପଳେଇ ଆସେ, ଆମେ ବି ସେଇଟାକୁ ମିସ୍ କରିଦେଉ, ଆମେ ଜାଣିପାରିନଥାଉ ସେଇ କଲ୍ଟା କେତେବେଳେ ଆସିଲା। ତ ଫ୍ରେଣ୍ଡସ୍, ଆପଣ ଏମିତି ବି କିଛି ସେଟିଂ କରିପାରିବେ, ଆପଣଙ୍କ ଫୋନ୍ ସାଇଲେଣ୍ଟ ଥିବ, କମ୍ପ୍ଲିଟଲି ଆପଣଙ୍କ ଫୋନ୍ ସାଇଲେଣ୍ଟ ଥିବ, ଯେତେ ବି କଲ୍ ଆସିଲେ ଆପଣଙ୍କ ଫୋନ୍ ରିଙ୍ଗ ହେଉନଥିବ, ବଟ୍ ଫ୍ରେଣ୍ଡସ୍ ଆପଣ ଏମିତି କିଛି ସେଟିଂ କରିପାରିବେ। ଯଦି କିଛି ଇମ୍ପୋର୍ଟାଣ୍ଟ ନମ୍ବର ଆପଣଙ୍କର ଅଛି, ଆପଣ ଚାହୁଁଛନ୍ତି ସେଇ କଲ୍ଟା ଆସିବା ନିହାତି ଦରକାର, ତ କେବଳ ସେଇ ପର୍ଟିକୁଲାର ଗୋଟାକ ନମ୍ବରରୁ କଲ୍ ଆସିଲେ ହିଁ ଆପଣଙ୍କ ଫୋନ୍ ରିଙ୍ଗ ହେବ। ବଟ୍ ଫ୍ରେଣ୍ଡସ୍, ସେଇ ସମୟରେ ଯେତେ ବି ଆଉ ଯୁଆଡ଼ୁ କଲ୍ ଆସୁ ଆପଣଙ୍କ ଫୋନ୍ ସାଇଲେଣ୍ଟ ଥିବ, କଦାପି ବି ଆପଣଙ୍କ ଫୋନ୍ ରିଙ୍ଗ ହେବନି। ତ ଯେଉଁଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିକି ଦେଖିପାରିବେ। ଓକେ, ତ ଆଉ ଟାଇମ୍ ଲସ୍ ନ କରି ଫ୍ରେଣ୍ଡସ୍ ଚାଲନ୍ତୁ ଜାଣିବା ଏଭଳି ଭାବରେ ସେଟିଂ ଆପଣ କେମିତି କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ୟୁଜଫୁଲ୍ ଆଉ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ବହୁତ କମ୍ MB friends, 2.5 MB ଖଣ୍ଡେ ଫ୍ରେଣ୍ଡସ୍ ହେବ, ପାଖାପାଖି 3 MBରୁ ବି କମ୍ ହେବ। ଏଇ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସବୁଦିନ ପରି ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନର ନାଁଟି ମୁଁ ଜଣାଇଦେବି। ତା ପୂର୍ବରୁ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ସେଥିରେ କିଛି ସେଟିଂ ଅଛି ଆଉ ଆପ୍ଲିକେସନଟା କେମିତି କାମ କରିଥାଏ ଆମେ ଜାଣିବା। ଦେଖନ୍ତୁ, ଆପ୍ଲିକେସନକୁ ଆପଣ ଯେତେବେଳେ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ତ ଫାଷ୍ଟ ସେଠି କିଛି ପରମିସନ୍ ଆପଣଙ୍କୁ ମାଗିବ ଫାଷ୍ଟ ଟାଇମ୍ ପାଇଁ, ତ ଏଠି ପରମିସନ୍କୁ ସବୁ ଆଲାଉ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆଲାଉ କଲା ପରେ ଏଠି ଆମ ଫୋନ୍ରେ ଯେତେ ବି ସବୁ କଣ୍ଟାକ୍ଟ ଅଛି ସେଠି ସବୁ ଶୋ କରେଇ ଦେବ। ଓକେ, ଟିକେ ସମୟ ଫ୍ରେଣ୍ଡସ୍ ନେବ ଲୋଡ଼ିଂ ହେବାକୁ, ତାପରେ ସେଠି ଆମ ଫୋନ୍ରେ ଯେତେ ସବୁ କଣ୍ଟାକ୍ଟ ଅଛି ସବୁ ଏଠି ସେ ଶୋ କରେଇ ଦେବ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ଯେମିତି ଆପଣ ଦେଖିପାରୁଥିବେ, ସବୁ କଣ୍ଟାକ୍ଟ ମୋ ଫୋନ୍ରେ ଯେତେ ସବୁ କଣ୍ଟାକ୍ଟ ଅଛି ସେଠି ଶୋ କରିଦେଇଛି। ତ ଏଠି ଫ୍ରେଣ୍ଡସ୍ ସବୁ ନମ୍ବରର ରାଇଟ୍ ସାଇଡ଼୍ରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ ରିଙ୍ଗ ସିମ୍ବଲ୍ ଦେଖାଉଥିବ, ଆଉ ଏଠି ମେସେଜ୍ ସିମ୍ବଲ୍ ଦେଖାଉଥିବ, ଏଠି ନୋଟିଫିକେସନ୍ ସିମ୍ବଲ୍ ଅଛି, ଗୋଟେ ବେଲ୍ ଆଇକନ୍ ଅଛି ସବୁର ଉପରେ, ଆପଣ ଭଲ ଭାବରେ ଦେଖିପାରୁଥିବେ। ତ ଏଠି ଫ୍ରେଣ୍ଡସ୍ ଯେଉଁ ନମ୍ବରରୁ କଲ୍ ଆସିଲେ ଆପଣଙ୍କ ଫୋନ୍ ସାଇଲେଣ୍ଟ ରହୁ ବୋଲି ଆପଣ ଚାହୁଁଛନ୍ତି, ଏଠି ଦେଖନ୍ତୁ ଯେଉଁ ରିଙ୍ଗ ସିମ୍ବଲ୍ ଅଛି ସେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ବେଲ୍ ଆଇକନ୍ ଥିଲା, ସେ ଉପରେ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଏଇ ପର୍ଟିକୁଲାର ନମ୍ବରର ଦେଖନ୍ତୁ ସବୁ ରିଙ୍ଗ ସିମ୍ବଲରେ ବର୍ତ୍ତମାନ ମୋର ଗ୍ରୀନ୍ କଲର୍ ଅଛି, ବଟ୍ ଏଇଟା ମୋର ବ୍ଲାକ୍ କଲର୍ ହେଇଯାଇଛି। ତ ଏଟାକୁ ଯଦି ମୁଁ ପୁଣି ଟଚ୍ କରିଦେଉଛି, ଦେଖନ୍ତୁ ଗ୍ରୀନ୍ ହେଇଗଲା। ଯଦି ଏଟାକୁ ପୁଣି ମୁଁ ଟଚ୍ କରିଦେଉଛି, ଏଇଟା ବ୍ଲାକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ୟାର ଅର୍ଥ ହେଉଛି ଯେ ସବୁ ନମ୍ବରରୁ କଲ୍ ଆସିଲେ ମୋ ଫୋନ୍ ରିଙ୍ଗ ହେବ, ବଟ୍ ଏଇ ପର୍ଟିକୁଲାର ନମ୍ବରରୁ କଲ୍ ଆସିଲେ ମୋ ଫୋନ୍ ରିଙ୍ଗ ହେବନି। ଯଦି ଫ୍ରେଣ୍ଡସ୍ ଆପଣ କେତେବେଳେ ବିଜି ଅଛନ୍ତି, ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଅଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ ଯଦି ବାରମ୍ବାର ଆପଣଙ୍କୁ ଫୋନ୍ କରୁଛି କି ବୟଫ୍ରେଣ୍ଡ ଯଦି ବାରମ୍ବାର ଆପଣଙ୍କୁ ଫୋନ୍ କରୁଛି, ହଇରାଣ କରୁଛି, ତ ଆପଣ କେବଳ ତାଙ୍କ ଗୋଟାକ ନମ୍ବରକୁ ହିଁ ଆପଣ ଏଠି ସାଇଲେଣ୍ଟ କରିଦେଇପାରିବେ। ତାଙ୍କ ଫୋନ୍ରେ ଏଠି ଆପଣ ଚୁଜ୍ କରିଦିଅନ୍ତୁ। ଏଠି ତାଙ୍କ ଫୋନ୍ର ରିସିଭର ଯେଉଁ ସିମ୍ବଲ୍ ଅଛି, ଡାଏଲ୍ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରିଦେବେ। ସେଇଟା ଏମିତି ବ୍ଲାକ୍ ହେଇଗଲା ମାନେ ଆକ୍ଟିଭେଟ୍ ହେଇଗଲା। ତାଙ୍କ ନମ୍ବରରୁ, ପର୍ଟିକୁଲାର ନମ୍ବରରୁ ଯଦି କଲ୍ ଆସେ, ଆପଣଙ୍କ ଫୋନ୍ ରିଙ୍ଗ ଟୋଟାଲି ହେବ ନାହିଁ। ଓକେ, ଯଦି ଫ୍ରେଣ୍ଡସ୍ ଏଠି ଆପଣଙ୍କ ଫୋନ୍ ସାଇଲେଣ୍ଟ ଅଛି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ସାଇଲେଣ୍ଟ ବୋଲି ଲେଖା ହେଇଛି, ତ ସାଇଲେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେମ୍ ଏଠି ସବୁ ନମ୍ବର ସେ ଆମକୁ ଦେଖାଉଛି। ଯଦି ଆପଣ କେତେବେଳେ ଆପଣଙ୍କ ଫୋନ୍କୁ ସାଇଲେଣ୍ଟ କରିଦେଇଛନ୍ତି, ବହୁତ ଟାଇମ୍ରେ ଫ୍ରେଣ୍ଡସ୍ ଏମିତି ଆମେ କିଛି କାମ କରିଥାଉ, ଟାୟାର୍ଡ଼ ହେଇଯାଇଥାଉ, ତ ଆମେ ରେଷ୍ଟ ନେବା ପାଇଁ ଆମେ ଟିକେ ମାନେ କ'ଣ ଆରାମ କରିଥାଉ କି କ'ଣ ମଜା ଫଜା କରିଥାଉ। ତ ସେଇ ସମୟରେ ଫ୍ରେଣ୍ଡସ୍ ଆମର କିଛି ଇମ୍ପୋର୍ଟାଣ୍ଟ କଲ୍ ବି ପଳେଇ ଆସେ, ଯେଉଁଗୁଡ଼ାକୁ ଆମେ ମିସ୍ କରିଦେଉ। ଓକେ, ତ ସେଇ ସମୟରେ ଯଦି ଆପଣ ଆପଣଙ୍କ ଫୋନ୍କୁ ସାଇଲେଣ୍ଟ କରିଦେଇଛନ୍ତି, ତ ଏଠୁ ବାଛନ୍ତୁ କେଉଁ ନମ୍ବରରୁ ଆପଣଙ୍କୁ କଲ୍ ଆସିବା ନିହାତି ଦରକାର, ମାନେ ଫୋନ୍ ସାଇଲେଣ୍ଟ ଥିଲେ ବି କେଉଁ ନମ୍ବର ଆପଣଙ୍କର ରିଙ୍ଗ ହେବା ଦରକାର। ତ ସେଇ ନମ୍ବରରେ ଏଠି ଯେଉଁ ଡାଏଲ୍ ସିମ୍ବଲ୍ ଅଛି ସେ ଉପରେ ଏଟାକୁ ଜଷ୍ଟ ଟଚ୍ କରିଦିଅନ୍ତୁ। ଦେଖନ୍ତୁ ଗ୍ରୀନ୍ ହେଇଗଲା। ଏହାର ଅର୍ଥ ହେଉଛି ଏଇଆ ଯେ ଫୋନ୍ ସାଇଲେଣ୍ଟ ଥିଲେ ବି ଏଇ ପର୍ଟିକୁଲାର ନମ୍ବରରୁ, ଏ ନମ୍ବରରୁ ଯଦି କଲ୍ ଆସେ ତାହେଲେ ଆପଣଙ୍କ ଫୋନ୍ ରିଙ୍ଗ ହେବ। ଯେହେତୁ ଫ୍ରେଣ୍ଡ ସେଇଟା ମୁଁ ଏଠି ଆକ୍ଟିଭେଟ୍ କରିଦେଇଛି, ଏଇଟା ଗ୍ରୀନ୍ କଲର୍ ହେଇଯାଇଛି, ତ ଏଇ ନମ୍ବରରୁ କଲ୍ ଆସିଲେ ଆପଣଙ୍କ ଫୋନ୍ ସାଇଲେଣ୍ଟ ଥାଉ ବି ଏଇ ପର୍ଟିକୁଲାର ନମ୍ବରରୁ କଲ୍ ଆସିଲେ ଆପଣଙ୍କ ଫୋନ୍ ରିଙ୍ଗ ହେବ। ଓକେ, ତ ଫ୍ରେଣ୍ଡସ୍ ଆପଣ ଏ ଆପ୍ଲିକେସନକୁ ଟ୍ରାଏ କରିକି ଦେଖିପାରିବେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଯାଇଛି ଆମେ ଏହି ଆପ୍ଲିକେସନର ନାଁଟି ଜାଣିବା। ତ ଓଭିୟସଲି ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଦେଖନ୍ତୁ, ଆପଣ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରନ୍ତୁ ରିଙ୍ଗ ସିଓର। ଓକେ, ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଏଭଳି ଆପ୍ଲିକେସନ୍ ଆସିବ। ଆପ୍ଲିକେସନ୍ ଆଇକନ୍ଟା ଏଭଳି ଭାବରେ ଆସିବ। ପ୍ଲେ ଷ୍ଟୋରରେ easily available, ring sure search କରିବେ, ଆପଣ ଆରାମସେ ପାଇଯିବେ। ଓକେ, ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଓକେ, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then take care and good bye.